ନମସ୍କାର, ସୂର୍ଯ୍ୟାସ୍ତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆକାଂକ୍ଷା। ତିନି ଅନାଥ ପିଲାଙ୍କୁ କେବଳ ଭଗବାନ ଭରସା। ସତରେ କେତେ ନିର୍ଦ୍ଦୟ ଏ ଭଗବାନ! ଛୁଆଙ୍କ ପାଖରୁ ଛଡ଼େଇ ନେଇଛନ୍ତି ବାପା ଓ ମାଙ୍କୁ, ସାହାରା କହିଲେ ବିଧବା ବୁଢ଼ୀ ମା। ଏମିତି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ ବାରବାଟୀ ପଞ୍ଚାୟତର ଓଡ଼ଙ୍ଗ ଗ୍ରାମରେ। ପରିବାର କହିଲେ ଚନ୍ଦ୍ରଶେଖର ମଲ୍ଲିକ, ସ୍ତ୍ରୀ ସନ୍ଧ୍ୟାରାଣୀ ମଲ୍ଲିକ ଓ ସେମାନଙ୍କ ଦୁଇ ପୁଅ ଓ ଗୋଟେ ଝିଅ ଓ ଗୋଟେ ଅଭିଆରୀ ଭଉଣୀଟେ। ଜମିବାଡ଼ି ନଥିବା ହେତୁ ମୂଲ ଲାଗି ପରିବାର ପ୍ରତିପୋଷଣ କରୁଥିଲେ ଚନ୍ଦ୍ରଶେଖର। ମହାମାରୀ କରୋନା ପାଇଁ ସରକାର ଯେତେବେଳେ ଲୋକମାନଙ୍କୁ ତାଲାବନ୍ଦୀରେ ରଖିଲେ, ସେତେବେଳେ ନିଜର ରୋଜଗାର ହରାଇ ବସିଲେ ଚନ୍ଦ୍ରଶେଖର। ପିଲା ଛୁଆକୁ ଭୋକ ଉପବାସରେ ଡହଳ ବିକଳକୁ ସହି ନପାରି ଆଜକୁ ଏକ ବର୍ଷ ପୂର୍ବେ ଇଚ୍ଛା ମୃତ୍ୟୁକୁ ଆପଣାଇ ନେଲା ସନ୍ଧ୍ୟାରାଣୀ। ସ୍ତ୍ରୀ ମୃତ୍ୟୁରେ ଭାଙ୍ଗି ପଡ଼ିଥିବା ସ୍ୱାମୀ ଚନ୍ଦ୍ରଶେଖର ଅଭାବ ଭିତରେ ଥାଇ ଦିନେ ଖାଇ ଦୁଇ ଓଳି ଉପାସରେ ଦିନ କାଟୁଥିବା ବେଳେ ଖାଦ୍ୟ ବିନା ରୋଗରେ ଆକ୍ରାନ୍ତ ହୋଇ ଆଜକୁ 2 ଦିନ ହେଲା ଶୋଇଗଲେ ଚିରନିଦ୍ରାରେ। ସତରେ ଭଗବାନ ବଡ଼ ନିଷ୍ଠୁର। ଆଜି ଅନାଥ ହୋଇଗଲେ ତାଙ୍କର ତିନି ପିଲା ସତ୍ୟପ୍ରକାଶ, ଓମ୍ ପ୍ରକାଶ ଓ କୁନି ଝିଅ ଅର୍ଚ୍ଚନା। ବୟସ କ୍ରମାନ୍ୱୟରେ 10 ବର୍ଷ, 6 ବର୍ଷ ଓ 4 ବର୍ଷ। କି ପାପ କରିଥିଲେ ଏହି ଅଜ୍ଞାନୀ ଶିଶୁମାନେ? ଯେଉଁ ବୟସରେ ବାପା ମାଙ୍କ ହାତ ଧରି ବାଟ ଚାଲିବା କଥା, ସେ ବୟସରେ ଆଜି ହୋଇଗଲେ ଦାଣ୍ଡର ଭିକାରୀ, ବାପା ମା ଛେଉଣ୍ଡ। ତେବେ ଏଭଳି ପରିସ୍ଥିତିରେ ଆମର ଯାଜପୁର ପ୍ରଶାସନକୁ ଅନୁରୋଧ, ତୁରନ୍ତ ଏହି ଶିଶୁ ପିଲାମାନଙ୍କ ପାଇଁ ଯୋଗାଇ ଦିଅନ୍ତୁ ସେମାନଙ୍କ ମୌଳିକ ସୁବିଧା, ଯୋଗାଇ ଦିଅନ୍ତୁ ସେମାନଙ୍କର ବଞ୍ଚିବାର ରାହା। ହୁଏତ ଏହି ବାପା ମା ଛେଉଣ୍ଡ ପିଲା ତିନୋଟି ହୋଇପାରିବେ କାଲିର ଦେଶ ପାଇଁ ବୀର ଯବାନ। ତେବେ ଖବର ପ୍ରସାରଣ ପରେ ତୁରନ୍ତ ଏମାନଙ୍କ ଉପରେ ନଜର ପକାନ୍ତୁ ରାଜ୍ୟ ସରକାର। ତାଙ୍କ ରାଜ୍ୟରେ କେମିତି ବାପା ମା ହରାଇ ବାପା ମା ଛେଉଣ୍ଡ ହୋଇ ଡହଳ ବିକଳ ହେଉଛନ୍ତି ଏହି ଅଜ୍ଞାନୀ ପିଲା ତିନୋଟି। ତେବେ ବାପା ମାଙ୍କ ଦୁଃଖ ଏମାନଙ୍କୁ ନ ଲାଗୁ ବୋଲି ଅଞ୍ଚଳବାସୀ ଦାବି କରିଥିବା ବେଳେ ପ୍ରଶାସନ ତରଫରୁ ତୁରନ୍ତ ଏମାନଙ୍କୁ ସହଯୋଗର ହାତ ବଢ଼ାଇବାକୁ ଅନେକ ବୁଦ୍ଧିଜୀବୀ ମହଲରୁ ଦାବି ହେଉଛି। ଦିବାକର ଲେଙ୍କାଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ମଉସା, ଟିକେ ନାଁଟା କହିଲେ।
ମୋ ନାଁ ଗୋବିନ୍ଦ ଚନ୍ଦ୍ର ମଲ୍ଲିକ।
ଆଚ୍ଛା, ଏ କ'ଣ ଏମିତି ଚନ୍ଦ୍ରଶେଖର ମଳିକ ତାଙ୍କ ସ୍ତ୍ରୀଙ୍କର କ'ଣ ହେଇଥିଲା, ସେ ଏମିତି ଚାଲିଗଲେ?
ଚନ୍ଦ୍ରଶେଖର ହେଉଛି ମୋ ପୁତୁରା, ମୁଁ ତାଙ୍କ ବଡ଼ ବାପା। ମୁଁ ଜଣେ ସାମାଜିକ କର୍ମୀ। ସିଏ ତାର ସ୍ତ୍ରୀ ମରିଗଲାଣି ବର୍ଷ ହେଲା, ଆଉ କାମ ଧନ୍ଦା କିଛି ନାହିଁ, ଜମିବାଡ଼ି ବି କିଛି ନାହିଁ। ବର୍ତ୍ତମାନ କରୋନା କଟକଣା ପାଇଁ କାମ ଅଭାବ। ତାର ନିଷ୍ପାପ ଛୁଆ ପିଲା ତିନିଟା ଅଛନ୍ତି, ଯାହାକି ଖାଦ୍ୟ ଦେଇପାରିଲା ନାହିଁ, ଚିନ୍ତା କରି କରିକି ମରିଗଲା ଗତକାଲି। ସେଥିପାଇଁ ମୁଁ ସରକାରକୁ ନିବେଦନ କରିବି, ଏ ଛୁଆଙ୍କର ଫ୍ୟୁଚର, ଛୁଆ ବଞ୍ଚିବେ କିପରି, ଟିକେ ସାହାଯ୍ୟ କରିବେ।
ମାଉସୀ, ନାଁଟା କ'ଣ କହିଲେ?
ମୀନକା ମଳିକ।
ଚନ୍ଦ୍ରଶେଖର ମଳିଙ୍କର ଆପଣ କ'ଣ ହେବେ?
ପୁଅ।
ଆଚ୍ଛା, ସେ ତାଙ୍କର କ'ଣ ହେଇଥିଲା, ସେ ଏକ୍ସପାୟାର କରିଗଲେ?
ବୋଉ ଆଗ, ତା ବୋଉ ମରିଗଲା, ତା ବର୍ଷକ ପରେ ପୁଅ ଆଉ ମାନସିକ ଅବସ୍ଥାରେ ରହିଲା, ଆଉ କାମଧନ୍ଦା ମିଳିଲାନି, ଘର ଦ୍ୱାର ଛାଇ ପାଇଲାନି, ଆଉ ମଲା ଆଉ।
ଆଚ୍ଛା, ତାଙ୍କର କେତୋଟି ପିଲା ଛୁଆ କେତୋଟି?
ଦୁଇଟି ପୁଅ, ଗୋଟିଏ ଝିଅ।
ଆଚ୍ଛା, ବର୍ତ୍ତମାନ କେମିତି କ'ଣ ଚଳୁଛନ୍ତି?
ଆଉ କ'ଣ ଚଳିମୁ? ଆଉ ଓଳିଏ ଖାଇଲେ ଓଳିଏ ଉପାସ ରହୁଛୁ, ଆଉ ପିନ୍ଧିବାକୁ ପାଉନୁ, ଖାଇବାକୁ ପାଉନୁ ଆଉ।
ଗଭର୍ଣ୍ଣମେଣ୍ଟ ସାହାଯ୍ୟ କିଛି ପାଉଛନ୍ତି?
ନାଇଁ।
କିଛି ପାଉନାହାନ୍ତି?
ଇନ୍ଦିରା ଆବାସ ଆପଣଙ୍କୁ ମିଳିଥିଲା?
ନାଇଁ।
ଆଚ୍ଛା, ଆଉ ତଥାପି ଆପଣ କ'ଣ ରଖିବେ, ଉପସ୍ଥାପନା କରିବେ, କ'ଣ କହିବେ ଯେ ଏ ସବୁ କେମିତି କ'ଣ ଚଳିବେ, କ'ଣ କେମିତି ବ୍ୟବସ୍ଥା କରିଛନ୍ତି?
କିଛି ବ୍ୟବସ୍ଥା ନାହିଁ, ସରକାରୀ ସାହାଯ୍ୟ ମାଗୁଛୁ, ଆଉ କ'ଣ କରିବୁ?
ଆଜ୍ଞା।